ଆପଣ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣକୁ ଗୋଟେ ପଚାରିଥିଲେ, ପଚାରିଲେ, ହେ ମାଧବ, ଏ ଯେଉଁ ପୃଥିବୀଟା ଅଛି ନା, ଏଇଠି ବହୁତ କଷ୍ଟ। ମୁଁ ଭାବୁଛି ଏ ଦୁନିଆରୁ ପୃଥିବୀ ହିଁ ବଡ଼, ହଁ ନା? ଶ୍ରୀକୃଷ୍ଣ ହସିକି କହିଲେ, କ'ଣ ପାଇଁ, କାହିଁକି ବଡ଼? ଯଦି ପୃଥିବୀ ବଡ଼, ଯେଉଁ ପୃଥିବୀ ଚାରିପଟେ ଯେଉଁ ସମୁଦ୍ର ଅଛି, ଗୋଟେ ଭାଗ ପୃଥିବୀ ନା, ସମୁଦ୍ର ତିନି ଭାଗ ଅଛି। କନଫ୍ୟୁଜ୍ ହେଇଗଲେ ଅର୍ଜୁନ। ହେଲେ କହିଲେ, ହେଲେ ସମୁଦ୍ର ବଡ଼ କି ପ୍ରଭୁ? ନାଇଁ, ଯେ ସମୁଦ୍ର ଯଦି ବଡ଼, ଋଷି ଅଗସ୍ତ୍ୟ ଆସିକି ତ ପିଇ ଦେଇଥିଲେ ସମୁଦ୍ରକୁ ପୁରା। ହେଲେ ଋଷି ଅଗସ୍ତ୍ୟ ବଡ଼ କି ପ୍ରଭୁ? ଋଷି ଅଗସ୍ତ୍ୟ ଯଦି ବଡ଼, ତାହେଲେ ତାଙ୍କ ଗୋଟେ କୋଣରେ ଆକାଶରେ ଅଛନ୍ତି, ତାହେଲେ ଆକାଶ ବଡ଼ ପ୍ରଭୁ? ଯଦି ଆକାଶ ବଡ଼, ମୁଁ ତ ବାମନ ଅବତାର ଆସିକି ଗୋଟେ ପାଦରେ ରଖିଥିଲି ଆକାଶ, ତାହେଲେ ଆପଣ ହିଁ ବଡ଼ ବଡ଼ ପ୍ରଭୁ ବୋଲି ସାଷ୍ଟାଙ୍ଗ କଲେ। କୃଷ୍ଣ କହିଲେ, ନାଇଁ ନାଇଁ ଅର୍ଜୁନ, ମୁଁ ବଡ଼ ନୁହଁ, ମୁଁ ତ ଭକ୍ତଙ୍କ ହୃଦୟରେ ରହୁଛି। ଭକ୍ତ ହୃଦୟରେ ଯେଉଁ ମୁଁ ରହୁଛି, ଭକ୍ତ ହିଁ ବଡ଼। ଯଦି ଆମେ ଭକ୍ତକୁ, ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ଭଗବାନଙ୍କର ଧ୍ୟାନ ରଖୁଛେ, ତ ଭଗବାନ ଏନି ପ୍ରୋବ୍ଲେମ ଆମର ଯଦି ଆସୁଛି ନା, ଭଗବାନ ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବେ। ସେ ଚିନ୍ତା କରିବା ଦରକାର ନାହିଁ, ଭଗବାନ ଆମ ହୃଦୟରେ ଅଛନ୍ତି। ତ ଆଗକୁ ଯାଅ, ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଜୟ ଜଗନ୍ନାଥ।